ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ଜାଣିଛନ୍ତି, ସିଏମ୍ କିଷାନରେ ଅନେକ ନୂଆ ହିତାଧିକାରୀ ସାମିଲ ହେଲେ ଏବଂ କିଛି ହିତାଧିକାରୀ ସେଥିରୁ ବାଦ ପଡ଼ିଛନ୍ତି ବୋଲି ଜଣାଯାଉଛି। ବଟ୍ ଷ୍ଟାଟସ୍ କ'ଣ ଅଛି ସେମାନଙ୍କର, ସେମାନେ ନିଜେ ଚେକ୍ କରିପାରିବେ। ଷ୍ଟାଟସ୍ ଅନୁଯାୟୀ ଆପଣ କୃଷକ ସମୃଦ୍ଧି ହେଲ୍ପଲାଇନ୍, ଯାହା ହେଉଛି 155333କୁ ଯୋଗାଯୋଗ କରିବା ପାଇଁ ଅନୁରୋଧ। ସୋ ଦର୍ଶକ ବନ୍ଧୁ, ଯେଉଁମାନେ ନୂଆ ସିଏମ୍ କିସାନ ପାଇଛନ୍ତି, ସେମାନେ ପିଏମ୍ କିସାନ ପାଇବେ କି ନାହିଁ, ସେମାନଙ୍କ ମନରେ ସନ୍ଦେହ। ସେମାନଙ୍କ ମଧ୍ୟରେ ବଡ଼ ପ୍ରଶ୍ନ ବୋଲି ଆମେ କହିପାରିବା ଯେ ସିଏମ୍ କିସାନ ପାଇଛି, ମୁଁ ପିଏମ୍ କିସାନ ପାଇବି କି ନାହିଁ? ସୋ ଆଜିର ଭିଡ଼ିଓରେ ଆମେ ତାକୁ କ୍ଲିୟର କରିଦେବା ପାଇଁ ଚାହିଁବା ଏବଂ କ୍ଲିୟର କରିବା ମଧ୍ୟ। ଏବଂ ସର୍ବଶେଷରେ ଆପଣ ଜାଣିବେ, ମୁଁ କଷ୍ଟମର କେୟାର ସହିତ କଥା ହେଲି ଏବଂ ସେମାନେ କ'ଣ କହିଲେ, ତାହା ବି ଆମେ ଜାଣିବା। ପ୍ରଥମେ ଆମେ ଜାଣିବା, ଆପଣ ସିଏମ୍ କିସାନ ପାଇଛନ୍ତି କି ନାହିଁ ଆପଣ କେମିତି ଜାଣିବେ? ଯଦି ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, ତାହେଲେ ତାର ପ୍ରୋସିଡ଼ିଓର ଏଠି ଆମେ ଏଲାବୋରେଟ୍ କରିବା ଏବଂ ଆପଣ ପିଏମ୍ କିସାନକୁ ଅପଗ୍ରେଡ଼ ହେଇଛନ୍ତି କି ନାହିଁ, କନଭର୍ଟ ହେଇଛନ୍ତି କି ନାହିଁ, ତାହା ବି ମଧ୍ୟ ଏଇ ଭିଡ଼ିଓରେ ଆମେ ଜାଣିପାରିବା। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣ ଜଣେ ପୁରୁଣା ସବସ୍କ୍ରାଇବର, ଦେନ୍ ଆମର ଚ୍ୟାନେଲକୁ, ସରି, ଆମର ଏଇ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ସୋ ଦର୍ଶକ ବନ୍ଧୁ, ପ୍ରଥମେ ଯଦି ଆପଣ ଏଇ ଗାଇଡ଼ଲାଇନ୍ ଉପରକୁ ନଜର ପକାଇବେ, ସିଏମ୍ କିସାନ ଏବଂ ପିଏମ୍ କିସାନର ସୁବିଧା, କ୍ଷୁଦ୍ର ଓ ନାମମାତ୍ର ଚାଷୀ, ସିଏମ୍ କିସାନ ଏବଂ ପିଏମ୍ କିସାନ। ସିଏମ୍ କିସାନର ସୁବିଧା ହେଉଛି 4000 ଟଙ୍କା, ଯାହା ଗ୍ରାମୀଣ ହିତାଧିକାରୀମାନେ ପାଇବେ ଏବଂ ପିଏମ୍ କିସାନର ସୁବିଧା ହେଉଛି 6000 ଟଙ୍କା, ଯାହା ବୋଥ ଗ୍ରାମୀଣ ଏବଂ ସହରୀ ହିତାଧିକାରୀ ପାଇବେ। ସୋ ଏଥିରୁ ଆମେ ନିଶ୍ଚିତ ରୂପରେ କ୍ଲିୟର ହେବା ଯେ ଯଦି ଆପଣ ଜଣେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର, କ୍ଷୁଦ୍ର ଓ ନାମମାତ୍ର ଚାଷୀ, ତାହେଲେ ଯଦି ଆପଣ ଗାଁରେ ରହୁଛନ୍ତି, ରୁରାଲ ଏରିଆରେ ଆପଣଙ୍କର ଜମିବାଡ଼ି ଅଛି, ଆପଣଙ୍କ ଘରଦ୍ୱାର ଅଛି, ତାହେଲେ ସ୍ପେଶାଲି ଜମିବାଡ଼ି କଥା ଆମେ ଦେଖିବା। ଯଦି ଜମିବାଡ଼ି ଅଛି ଏବଂ ଆପଣ ଜଣେ permanent resident in rural area, then ଆପଣ 4000 ଟଙ୍କା ସିଏମ୍ କିସାନର ସୁବିଧା ପାଇବେ। ବଟ୍ ଯଦି ଆପଣ ଜଣେ ସହରୀ ହିତାଧିକାରୀ, ଅର୍ବାନ୍ ଏରିଆରେ ବସବାସ କରୁଛନ୍ତି, ଅର୍ବାନ୍ ଏରିଆରେ ଆପଣଙ୍କର ଜମିବାଡ଼ି ଅଛି, ଦେନ୍ ଆପଣ ସିଏମ୍ କିସାନ ଟଙ୍କା ପାଇବେ ନାହିଁ, କେବଳ ପିଏମ୍ କିସାନ ଟଙ୍କା ପାଇବେ, ଯାହା ଏଠି ଲେଖା ଅଛି। ଯଦି ଆପଣ କ୍ଲିୟର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କୃଷକ ସମୃଦ୍ଧି ହେଲ୍ପଲାଇନ୍ 155333କୁ ଯୋଗାଯୋଗ କରିବା ପାଇଁ ଅନୁରୋଧ। ସିଏମ୍ କିସାନ ଯୋଜନାରେ ଗ୍ରାମାଞ୍ଚଳର ଯୋଗ୍ୟ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଦୁଇଟି ଫସଲ ଋତୁ ପାଇଁ ବାର୍ଷିକ 4000 ଟଙ୍କା ଏବଂ ସହରାଞ୍ଚଳର କ୍ଷୁଦ୍ର ଓ ନାମମାତ୍ର ଚାଷୀ ପିଏମ୍ କିସାନ ଯୋଜନାରେ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ହିସାବରେ ଦୁଇ ଗୋଟି ଯୋଜନାରୁ ସମୁଦାୟ ବାର୍ଷିକ 10,000 ଟଙ୍କା ସହାୟତା ଲାଭ କରିବେ, ଯେଉଁଟା ହେଉଛି ଅତ୍ୟନ୍ତ ଖୁସିର ଖବର ଚାଷୀ ଭାଇମାନଙ୍କ ପାଇଁ। ସେମାନେ ସାର, ବିଷ ଇତ୍ୟାଦି ବା ବିହନ କିଣିବା ପାଇଁ ଯେଉଁ ଆର୍ଥିକ ଜଞ୍ଜାଳର ସମ୍ମୁଖୀନ ହେଉଥିଲେ, ତାହା ନିଶ୍ଚିତ ରୂପରେ ଦୂର ହୋଇଛି ଏବଂ ଏହାର କ୍ରେଡ଼ିଟ୍ ଆମେ ନିଶ୍ଚିତ ଓଡ଼ିଶା ତଥା ଭାରତ ସରକାରଙ୍କୁ ଦେବା। ସୋ ଦର୍ଶକ ବନ୍ଧୁ, ଇଏ ହେଇଗଲା ଆମର ଡିଟେଲ୍ସ। ଏବଂ ଏଠି ଆପଣଙ୍କୁ ଆହୁରି ବି ଗୋଟିଏ କଥା କ୍ଲିୟର କରିଦେବା ପାଇଁ ଚାହେଁ। ଯେତେବେଳେ ଆପଣ ସିଏମ୍ କିସାନରେ ପଞ୍ଜୀକରଣ କରିଛନ୍ତି, ଯେହେତୁ ଏବେକାର ଯେଉଁ ସିଏମ୍ କିସାନ ପୋର୍ଟାଲ ହେଉଛି ଗୋଟିଏ ଏକକ ପଞ୍ଜୀକରଣ ୱିଣ୍ଡୋ ବା ଏକକ ପଞ୍ଜୀକରଣ ପ୍ରୋସେସ୍, ଯେଉଁଥିରେ ଆପଣ ସିଏମ୍ କିସାନ ପଞ୍ଜୀକରଣ କରୁଛନ୍ତି ମାନେ ଆପଣ ଅଟୋମେଟିକ୍ ଅପଗ୍ରେଡ଼ ହେବେ ଟୁ ଦ ସିଏମ୍ କିସାନ। ଠିକ୍ ଅଛି, ସେଥିରେ ଆପଣଙ୍କୁ କିଛି କରିବାର ନାହିଁ। ତଥାପି ଆପଣ ଏଠି ସ୍ଥିତି ଯାଞ୍ଚ କରିନିଅନ୍ତୁ। ଆପଣଙ୍କର ପ୍ରେଜେଣ୍ଟଲି ସିଏମ୍ କିସାନର ସ୍ଥିତି କ'ଣ ଅଛି, ଆପଣ ସ୍ଥିତି ଯାଞ୍ଚ କରିବେ। କେମିତି ଯାଞ୍ଚ କରିବେ? ଆଧାର ନମ୍ବର ଦେଇ ଏଠି ଶୋ ଉପରେ କ୍ଲିକ୍ କରିଦେବେ, ଦେନ୍ ଆପଣଙ୍କର ସ୍ଥିତି ଏଠି ଆପଣ ଦେଖିପାରୁଛନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣ ସ୍କ୍ରିନ୍ରେ ଆପଣ ଏଠି ସ୍ଥିତି ଆପଣଙ୍କର ଦେଖିପାରିବେ। ଯାହା ପୂର୍ବରୁ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଥିଲା, ଏବେ ଅନେକ ହିତାଧିକାରୀମାନଙ୍କର, ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କର ଷ୍ଟେଟ୍ ଭେରିଫିକେସନ୍ କ୍ଲିୟର ହୋଇଯାଇଛି ଏବଂ ପୂର୍ବରୁ ସେମାନେ ଟଙ୍କା ଅଲରେଡ଼ି ପାଇସାରିଥିଲେ, ଯାହାଙ୍କର ପେଣ୍ଡିଂ ଥିଲା, ସେମାନେ ବି ଟଙ୍କା ପାଇଛନ୍ତି। ଆପଣଙ୍କ କେସ୍ରେ କ'ଣ ଅଛି, ଆପଣ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ ଦର୍ଶକ ବନ୍ଧୁ। ସୋ ଏଇ ହେଇଗଲା ଆମର ସିଏମ୍ କିସାନର କ୍ଲିୟର। ସୋ ଏ ପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଅନୁସାରେ ଆପଣ କେବଳ ଗୋଟିଏ ଜାଗାରେ ରେଜିଷ୍ଟ୍ରେସନ କରିବେ, ଯାହା ହେଉଛି ସିଏମ୍ କିସାନର ପୋର୍ଟାଲ, ଯେଉଁଠି ଆପଣଙ୍କୁ ବହୁତ ପିଏମ୍ କିସାନ ଏବଂ ସିଏମ୍ କିସାନର ଡିଟେଲ୍ସ ସେଠି ମିଳିଯିବ। Government of India, then Government of Odisha farmer registration. So ଇଏ ହେଉଛି ଗୋଟିଏ website both for the CM Kisan and PM Kisan registration. So ଆପଣଙ୍କର ଅପଗ୍ରେଡ଼ ହେଇଛି କି ନାହିଁ, ଆପଣ କ'ଣ କରିବେ, କେମିତି ଚେକ୍ କରିବେ? ପିଏମ୍ କିସାନରେ ଆପଣ ଏଠି ଚେକ୍ କରିପାରିବେ, ନୋ your status. Know your ଷ୍ଟାଟସ୍ରେ ଆପଣ ଚେକ୍ କରିପାରିବେ। ଏବଂ ଆଉ ଗୋଟିଏ ଅପସନ୍ ଏଠି ଆପଣଙ୍କୁ କହିବି ଯେ ଆପଣଙ୍କର ବେନିଫିସିଆରୀ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ, ଆପଣଙ୍କର ନାଁ ସେଠି ଆସିଛି କି ନାହିଁ।
ଦେନ୍ ନୋ your status, ଏଟା ସେମ୍ ଅପସନ୍। ଦେନ୍ ଆଉ ଗୋଟିଏ ଅପସନ୍ ଅଛି ଦର୍ଶକ ବନ୍ଧୁ ଏଠି, status of self registered farmer or CSC farmers। ଏଠି ବି ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କ ଷ୍ଟାଟସ୍ ଦେଖାଉଛି, ତାହେଲେ ଆପଣଙ୍କର ଏକ ସିଏମ୍ କିସାନ ଆକାଉଣ୍ଟଟି ବା ସିଏମ୍ କିସାନର ତଥ୍ୟ ଅଟୋମେଟିକ୍ ଅପଗ୍ରେଡ୍ ହେଇଯାଇଛି ଟୁ the ପିଏମ୍ କିସାନ। ସୋ ଆପଣ ବୋଥ୍ ଟଙ୍କା ପାଇବା ପାଇଁ ଯୋଗ୍ୟ। ସୋ ଏବେ ଚାଲନ୍ତୁ ଶୁଣିବା କଷ୍ଟମର କେୟାର କ'ଣ କହିଲେ। ତାଙ୍କର ଡିଟେଲ୍ସ, ତାଙ୍କର ବାର୍ତ୍ତା ଆପଣ ଶୁଣି ସାରିବା ପରେ ଆପଣ ନିଶ୍ଚିତ ରୂପରେ କ୍ଲିୟର ହେବେ ବୋଲି ମୋର ଆଶା ଏବଂ ଭରସା। ସୋ ସେ ରେକର୍ଡ଼ିଂଟି ଶୁଣନ୍ତୁ ଏବଂ ଆପଣ ତାପରେ ନିଶ୍ଚିନ୍ତରେ ରହିପାରିବେ ଏବଂ ଆପଣ କ'ଣ କରିବେ ବୋଲି ଆପଣ ନିଶ୍ଚିତ ଜାଣିପାରିବେ। ସୋ ଚାଲନ୍ତୁ ଶୁଣିବା ସେଇ କଲ୍ ରେକର୍ଡ଼ିଂଟି।
କରନ୍ତୁ, ଆପଣଙ୍କ କଲ୍ଟିକୁ ଆମ ପ୍ରତିନିଧିଙ୍କ ପାଖକୁ।
ଆଜ୍ଞା ନମସ୍କାର, କୃଷି ସମୃଦ୍ଧି ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଚାଷ ସମ୍ବନ୍ଧୀୟ ପ୍ରଶ୍ନ ଜାଣିପାରେ?
ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମ, ଆକ୍ଚୁଆଲି କ'ଣ କି ସିଏମ୍ କିସାନ ଏଥର ଆମେ ନୂଆ ପାଇଲୁ, ବୁଝିଲେ ନା?
ଆଜ୍ଞା।
ତ ପିଏମ୍ କିସାନ ପାଇବା ପାଇଁ ହେଲେ ଆମକୁ ଆଉ ଆପ୍ଲାଏ କରିବା ପାଇଁ ପଡ଼ିବ ନା ସେମିତି ଅପଗ୍ରେଡ୍ ହବ ନା କ'ଣ ରହିଛି ତାର ପ୍ରୋସିଡିଓର?
ଆପ୍ଲାଏ କରିବେ ନାହିଁ ଆଜ୍ଞା। ଆପଣ ଯଦି ସେମିତି ପାଇଛନ୍ତି ତ ଆପଣଙ୍କର ସେଇଟା ପିଏମ୍କୁ ଅଟୋମେଟିକ୍ କନଭର୍ଟ ହେଇଯିବ।
ବଟ୍ ଷ୍ଟାଟସ୍ ଏପର୍ଯ୍ୟନ୍ତ ପିଏମ୍ କିସାନ କିଛି ଦେଖାଉନି, ଆମେ ଆଧାର ନମ୍ବର ମାରିକି ଦେଖିଲା ବେଳକୁ।
ସାର୍, ଏବେ ଦେଖେଇବନି କିଛି। ଆପଣଙ୍କର କନଭର୍ଟ ହେଇନି। ଆପଣଙ୍କର କନଭର୍ଟ ହେଲା ପରେ ଆପଣଙ୍କ ପାଖକୁ ମେସେଜ୍ ଯିବ।
ହଁ, ଠିକ୍ ଅଛି।
ଅପେକ୍ଷା କରନ୍ତୁ, ଆପଣ ସେଇଟା ଅଟୋମେଟିକ୍ ହେଇଗଲା ପରେ ହିଁ ଆପଣ ସବୁ ଜାଣିପାରିବେ।
ଆଜ୍ଞା।
ଆଜ୍ଞା।
ତାହେଲେ କିଛି କରିବାର ନାହିଁ ତ? ଆମେ ଆପ୍ଲାଏ ଆଉ କରିବୁନି ତ ପିଏମ୍ରେ, ଆଉ କ'ଣ?
ନାଇଁ ଆଜ୍ଞା।
ଠିକ୍ ଅଛି।